ଲମ୍ବି, ତୁ ଦୁର୍ଗା ପୂଜା ବୁଲିବାକୁ ଗଲୁଣି? ଏ ନା, ମୁଁ ଯାଇନି। ମୁଁ ଭାବୁଛି ମୋ ବାବା ବୋଉଙ୍କ ସାଥିରେ ଯାଇକି ବୁଲିକି ଆସିବି। ଏ ଲମ୍ବି, ବାବା ବୋଉ ସାଥିରେ କ'ଣ ଯିବୁ ଯେ? ଚାଲ, ଆମେ ସାଙ୍ଗମାନେ ମିଶିକି ସବୁ ଯିବା, ଦୁର୍ଗା ଠାକୁର ଦେଖିକି ଆସିବା। ହଁ, ଚାଲୁନ, ମୁଁ କଣ ମନା କରୁଛି? ଚାଲ, ସବୁ ମିଶିକି ଯିବା, ବୁଲିକି ଆସିବା। ଏ ଲମ୍ବି, ମୁଁ ଗୋଟେ କଥା ବୁଝିପାରୁନି, ଏ ଦଶହରା କାହିଁକି ମନାନ୍ତି? ହଁ, ମୁଁ ବି ସେୟା ଭାବୁଛି, କାହିଁକି ମନାନ୍ତି କେଜାଣି, ସେଟା ତ ଜଣା ନାହିଁ। ହେଲେ ଦୁର୍ଗା ପୂଜା ଯେବେ ଆସେ, ବର୍ଷକୁ ଥରେ ଆସେ ନା, ପୁରା ବଢିଆ ସେ ମାନେ ବୁଲାବୁଲି କରିକି ମौज କରିକି ଆସୁ ଆମେ। ହଁ ରେ ସୁକୁଟି, ମୁଁ ବି ଜାଣିନି ମ। ସେ କାହାକୁ ପଚାରିଲେ ହୁଅନ୍ତା କହିଲୁ? ମତେ ଜାଣିବାକୁ ବହୁତ ଇଚ୍ଛା ହଉଛି ରେ। ତତେ କ'ଣ, ମତେ ବି ତ ଇଚ୍ଛା ହଉଛି, ହେଲେ କାହାକୁ ପଚାରିବା? ଏ ବି ସୁକୁଟି, ଲମ୍ବି, ବୋଦା କ'ଣ ଗଛ ମୂଳ ପାଖରେ ବସିଛନ୍ତି, ଚାଲ ଯିବା ସେଇଠିକି।
ହଉ ଚାଲେ।
ଆରେ, ତମମାନେ ଏଠି କ'ଣ କରୁଛ କିରେ? ଆମେ ବସିକି ଉକୁଣି ମାରୁଛୁ, ତୁ ମାରିବୁ କି? ସେଟା କ'ଣ କରୁଛ? ଦେଖୁଛୁ ତ, ବସିଛୁ ଆମେ। ପଚାରୁଛୁ କ'ଣ କିରେ? ଏ ଯାବେ ବୁଦା, ତତେ କିଏ ପଚାରେ? ହଁ, ମୁଁ ତ ସୁକୁଟିକି ଲମ୍ବିକି ପଚାରୁଛି, ତ ମଝିରେ ବସିକି ଫାଳ ପୁରଉଛି। ଆରେ, ଆମେ ଦୁର୍ଗା ପୂଜାରେ ବୁଲିବାକୁ ଯିବୁ ବୋଲି ସେ ବିଷୟରେ କଥା ହଉଥିଲୁ ବସିକି। ଏଇ ଗୋଟେ କଥା, ଚାଲୁନ ଯିବା, ସବୁ ମିଶିକି ବୁଲିକି ଆସିବା। ହଁ ଯେ, ମୋର ଗୋଟେ ଡାଉଟ୍ ଅଛି, ଏ ଦୁର୍ଗା ପୂଜା କ'ଣ ପାଇଁ ମନାନ୍ତି କହିଲୁ? ତୁ ଜାଣିଛୁ? କ'ଣ ପାଇଁ ମନାନ୍ତି ସେଇଟା ତ ମୋତେ ଜଣା ନାହିଁ, ବାକି ବର୍ଷକୁ ତ ଥରେ ଆସେ, ମୁଁ ଜାଣିନି। ଏ ଟିଙ୍କ, ତତେ ବି ଜଣା ନାହିଁ?
ନା ମ, ମୁଁ ଜାଣିନି।
ତାହେଲେ କିଏ ଜାଣିଥିବ କହିଲୁ? ମୋର ଜାଣିବାକୁ ବହୁତ ଇଚ୍ଛା ହଉଛି। ଏ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମ ଘରେ ନା ମୋ ଜେଜେମା ଅଛି, ସେ ବୁଢ଼ୀକୁ ସବୁ ଜଣା। ସେ ବୁଢ଼ୀକି ଯାଇ ପଚାରିବା, ସେ କହିବ ଆମକୁ ଯେ ଦୁର୍ଗା ପୂଜା କାହିଁକି ମନାନ୍ତି। ହଁ, ସତରେ? ତ ଚାଲୁନ ଚାଲୁନ, ଯିବା ତମ ଘରକୁ। ହଁ, ଚିଙ୍କ, ଚାଲ ଯିବା ତମ ଘରକୁ, ଯାଇକି ଜେଜେମାକୁ ପଚାରିକି ଆସିବା। ଜେଜେମା, ଏ ଜେଜେମା, କୁଆଡ଼େ ଗଲୁ? ଏ ହେଇ, ନାତି ଟୋକା ବୋବେଇଲା ଭଳିଆ ଲାଗୁଛି। ଏଇ ଝିଙ୍କ ଆଇଛି କିରେ? ଇଏ ବୁଢ଼ୀ, ତୁ ଏଇଠି ବଇଛୁ? ମୁଁ ତୋତେ କେତେ ଆଡ଼େ ଖୋଜୁଛି। କାହିଁକି ଖୋଜୁଛୁ ବା? କ'ଣ ରଖିଛୁ କି? ଏ ନା ଲୋ, କ'ଣ ରଖିବି, କିଛି ନାହିଁ। ତୋ ପାଖରେ ଗୋଟେ କାମ ଥିଲା ତ, ସେଇଥିପାଇଁ ଖୋଜୁଥିଲି। ଏ ସାଙ୍ଗମାନେ, ଭିତରକୁ ଆସୁନ ରେ। ଏ ଟୋକା, ତୋର ଏତେ ସାଙ୍ଗ କାହିଁକି ଧରିକି ଆଇଛୁ ଘରକୁ? ମୋ ସାଙ୍ଗମାନେ ଦୁର୍ଗା ଠାକୁର ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତ, ସେଇଥିପାଇଁ ମୁଁ କହିଲି ଚାଲ ଆମ ଘରକୁ, ମୋ ଜେଜେମାକୁ ସବୁ ଜଣା, ମୋ ଜେଜେମା କହିବ। ସେଇଥିପାଇଁ ତୋ ପାଖକୁ ନେଇ ଯାଇଥିଲି ନା। ହଁ ବୁଢ଼ୀମା, ମୁଁ ପଚାରିବାକୁ ଚାହୁଁଥିଲି କ'ଣ କି, ଏ ଦଶହରା କାହିଁକି ମନାନ୍ତି, ଦୁର୍ଗା ପୂଜା ଯୋଉ ପାଳୁଛନ୍ତି? ହେଲେ ଏଇ କଥା ତତେ ଜଣା ନାହିଁ? ଏ ବୁଢ଼ୀ, ଜଣା ଥିଲେ ଏ ତୋ ପାଖକୁ କାହିଁ ଆସିଥାନ୍ତୁ ବା? ଜଣା ନାହିଁ ବୋଲି ତୋ ପାଖକୁ ଆସୁଛୁ ନା। ଜଣା ନାହିଁ କି ଫଟେଇକି ପଚାରୁଛି। କହୁନୁ, କହିବୁ ତ କ'ଣ, କହିବୁ ନାହିଁ ଆମେ ପଳେଇବୁ। ପିଲାମାନେ, ଏ ଖଟ ଉପରେ ବସ, ମୁଁ କହିବି ଗୋଟେ ଗୋଟେ କରିକି, ବସ। ଆରେ, ତମମାନେ କେମିତି ହେଲ? ତମମାନେ ବି ବସୁନ।
ନାଇଁ ବୁଢ଼ୀମା, ଆମେ ଏଇଠି ଠିକ୍ ଅଛୁ, ଆମେ ଠିଆ ହେଇଛୁ, ତମେ କହୁନ।
ହଁ, ଏବେ ମୁଁ କହିବି, କିନ୍ତୁ ମୁଁ କହିଲେ ମୋ ପାଇଁ ପାନ ଚାରି ଖଣ୍ଡ ଆଣିକି ଦେଇକି ଯିବ, ବୁଝିଲ? ନହେଲେ ପଛରେ ଆଉ କେତେବେଳେ କାମ ପଡ଼ିଲା ଜମା ଶୁଣିବି ନାହିଁ। ଏ ବୁଢ଼ୀ ଶଳା, ପାନ ପୁଡ଼ିଆ ଖାଇକି ତୋ ଦାନ୍ତ ଗୁଡ଼ାକୁ ତ ପୋକଡ଼ା ହେଇଗଲାଣି, ଆହୁରି ତୁ ଖାଇବା ପାଇଁ ଖାଁ ଖାଁ ହେଉଛୁ। ହଉ, ଆଣିକି ଦେବି। ତୁ ଏଇନା କହିବୁ ଯଦି କହ, ନହେଲେ ସତରେ ମୁଁ ପଳେଇଯିବି କହିଦେଉଛି। ବହୁ ପୂର୍ବ କାଳ ତଳେ ଗୋଟେ ମହିଷାସୁର ନାମରେ ଗୋଟେ ରାକ୍ଷସ ଥିଲା। ଆଉ ସେଇ ରାକ୍ଷସ ଏଇ ଝିଙ୍କ ଭଳିଆ ଦେଖିବାକୁ। ଏ ବୁଢ଼ୀ, ମୁଁ ତୋତେ ରାକ୍ଷସ ଭଳିଆ ଦେଖାଉଛି? ତୁ ମୋତେ ରାକ୍ଷସ କହୁଛୁ? ରାଗିଲୁ କି? ତୁ ରାଗୁଛୁ କି? ମୁଁ ଗୋଟେ ଉଦାହରଣ ଦେଇ କହୁଛି ନା। ଆଉ ଏତେ ଉଦାହରଣ ଦେନା, ଆଗକୁ କ'ଣ ହେଲା ସେଇଟା କହ। ହଁ, ସେଠୁ କ'ଣ ହେଲା, ସେ ମହିଷାସୁର ବ୍ରହ୍ମା ଠାକୁରଙ୍କର ପ୍ରବଳ ତପସ୍ୟା କରିବାକୁ ଲାଗିଲା। ଦିନ ରାତି ସବୁବେଳେ ଲାଗିଲା ଆଉ ତପସ୍ୟା କରିବାକୁ। ଆଉ ଯେତେବେଳେ ବ୍ରହ୍ମା ଠାକୁର ତା ତପସ୍ୟାରେ ପ୍ରସନ୍ନ ହେଇଗଲେ, ସେଠୁ ତା ଆଗରେ ପ୍ରକଟ ହେଲେ। ତାକୁ ବ୍ରହ୍ମା ଠାକୁର କହିଲେ, ମୁଁ ତମର ତପସ୍ୟାରେ ପ୍ରସନ୍ନ ହେଲି, କ'ଣ ମାଗୁଛ ମାଗ। ସେଠୁ କ'ଣ କଲା ମହିଷାସୁର, ବ୍ରହ୍ମା ଠାକୁରଙ୍କୁ କହିଲା, ହେ ବ୍ରହ୍ମା ଠାକୁର, ମୋତେ ଏମିତି ବରଦାନ ଦିଅନ୍ତୁ, ଏ ତ୍ରିଲୋକରେ ଯେତିକି ମନୁଷ୍ୟମାନେ ଅଛନ୍ତି ମୁଁ ସମସ୍ତଙ୍କୁ ଯେମିତି ମୁଁ ଧ୍ୱଂସ କରିଦେବି। ବ୍ରହ୍ମା ଠାକୁର ବା କ'ଣ କରିବେ, ସେ ବି ପ୍ରସନ୍ନ ହେଇକି ଆସିଛନ୍ତି। ସେ ସେଠୁ କ'ଣ କଲେ ନା, ତାକୁ ତଥାସ୍ତୁ କହିଦେଲେ, ଆଶୀର୍ବାଦ ଦେଇଦେଲେ। ସେଠୁ ଆଉ ମହିଷାସୁରକୁ ଦେଖିବୁ କ'ଣ, ଘୋଡ଼ାକୁ ଯେମିତି ଶିଙ୍ଗ ଦେଇଦେଲେ ଯେମିତି ଇନ୍ଦ୍ରଧନୁ ମାନେନି, ଏଇ ଝିଙ୍କକୁ ଯେମିତି ଗୋଟେ ଶିଙ୍ଗ ଦେଇଦେଲେ ଇନ୍ଦ୍ରଧନୁ ମାନେନି, ସେଇଭଳିଆ ମହିଷାସୁର ବି କିଛି ମାନିଲାନି। ବୁଢ଼ୀ, ତୁ ମୋତେ ନେଇକି ମଝିରେ ଫାଳ କାହିଁ ପୁରଉଛୁ ବେ? ବୁଢ଼ୀ ମା, ସେଠୁ କ'ଣ ହେଲା? ସେଠୁ ଆଉ କ'ଣ ହବ, ମହିଷାସୁର ପୁରା ତାର ଉଦଣ୍ଡ ରୂପ ଦେଖେଇଲା। ଆଉ ଦେଖେଇଲା ବୋଲିକା ଚାରିଆଡ଼େ ସବୁ ମନୁଷ୍ୟମାନଙ୍କୁ ଧ୍ୱଂସ କରିବା ଲାଗିଲା। ଦିଅ ଦେବତା କାହାରିକୁ ଛାଡ଼ିଲାନି, ସମସ୍ତଙ୍କୁ ଧ୍ୱଂସ କରିବା ଲାଗିଲା। ସେଥିରୁ କିଛି ଦିଅ ଦେବତା ଯାଇକି ପହଞ୍ଚିଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାକୁର ପାଖରେ। ତାଙ୍କ ପାଖରେ ଯାଇକି ତାଙ୍କୁ ଗୁହାରି ହେଇକି କହିଲେ, ହେ ବ୍ରହ୍ମା ଠାକୁର, ଆପଣ ଏମିତି କ'ଣ ତାକୁ ବରଦାନ ଦେଲେ, ସେ ଏଇନା ସମସ୍ତଙ୍କୁ ଧ୍ୱଂସ କରୁଛି, କିଛି ଗୋଟେ ଉପାୟ କରନ୍ତୁ। ସେଠୁ ବ୍ରହ୍ମା ଠାକୁର ପୁରା ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେମାନେ ତିନି ଜଣ ମିଶିକି ତାଙ୍କର ନିଜ ଶକ୍ତିରେ ଗୋଟେ ସୃଷ୍ଟି କରିଲେ କନ୍ୟାକୁ। ସେ କନ୍ୟା ଥିଲେ ମା ଦୁର୍ଗା ଦେବୀ ମା। ମା ଦୁର୍ଗା ଯେତେବେଳେ ପ୍ରକଟ ହେଲେ, ସେତେବେଳେ ତାଙ୍କ ହାତରେ ଅସ୍ତ୍ର ଶସ୍ତ୍ର ସବୁ ଧରାଇଲେ। ସେ ତ୍ରିଶୂଳ, ସେ ଖଣ୍ଡା, ଚକ୍ର ସବୁ ଧରାଇଲେ ତାଙ୍କ ହାତରେ। ସେଇଠୁ ଦୁର୍ଗା ମା କ'ଣ କଲେ, ତାଙ୍କର ନିଜର ରୂପ ଧାରଣ ବେଶ ଚେଞ୍ଜ କରିକି ଗୋଟେ କନ୍ୟା ରୂପରେ ମହିଷାସୁର ଆଗକୁ ଗଲେ। ସେଠୁ କ'ଣ ହେଲା ନା, ସେ ମହିଷାସୁର କନ୍ୟାକୁ ଦେଖିକି ପାଗଳ। ତା ପାଖରେ ଯାଇକି ପହଞ୍ଚିଲା। ପହଞ୍ଚିକି କହିଲା, ମୁଁ ତମ ଭଳିଆ ସୁନ୍ଦରୀ କେଉଁଠି ଦେଖିନି, ମୁଁ ଯଦି ବିବାହ କରିବି ତମକୁ ବିବାହ କରିବି। ସେଠୁ ଦୁର୍ଗା ମା ବି କହିଲେ, ଠିକ୍ ଅଛି ଯେ, ମୋତେ ଯଦି ବିବାହ କରିବ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଯଦି ମୋତେ ହରାଇଦେଲ ତାହେଲେ ମୁଁ ତମ ବିବାହ ପ୍ରସ୍ତାବରେ ରାଜି, ଆଉ କ'ଣ। ସେଠୁ ଆଉ ଦେଖିବୁ କ'ଣ, ହେ ବଡ଼ ପାଟିରେ ଢୋ ଢୋ ହେଇକି ହସିଲା। ଶଳା ବୁଢ଼ୀ, ଏଡ଼େ ଜୋର ହସିଲୁ, ମୁଁ ଡରିଗଲି। ଏ ରହ, ମୁଁ ସେ ରାକ୍ଷସ ବିଷୟରେ କହୁଛି, ତୁ କାହିଁ ଡରୁଛୁ?
ହଁ ବୁଢ଼ୀମା, ତମେ କହିଲ, ସେ ଚିଙ୍କ କଥାକୁ ଛାଡ଼, କୁହ ତମେ।
ସେଠୁ ମହିଷାସୁର ମନେ ମନେ ଭାବିଲା, ମୁଁ ତ ଏଇନା ସମସ୍ତଙ୍କୁ ଧ୍ୱଂସ କରିଦେଉଛି, ଏ କନ୍ୟାଟାକୁ କ'ଣ ପାରିବିନି? ପାରିବି ନା। ସେଠୁ କ'ଣ କଲା ନା, କନ୍ୟାକୁ କହିଲା, ଆଉ କହିଲା ମୁଁ ତମ କଥାରେ ରାଜି। ଆଉ ଚାଲିଲା ତାଙ୍କ ଭିତରେ, ଦୁର୍ଗା ମା ଆଉ ମହିଷାସୁର ଭିତରେ 10 ଦିନ ଯାଏ ତାଙ୍କ ଭିତରେ ଯୁଦ୍ଧ ଚାଲିଲା। ସେମିତି ପୁରା ସବୁବେଳେ ଦୁର୍ଗା ମା ଜିତିଲେ, ମହିଷାସୁରର ମୁଣ୍ଡ ପୁରା ଟିଣ, ଆଉ ଖାଲି ହାରିଲା। ସେଇଠୁ କ'ଣ କଲା ନା, ମହିଷାସୁର ଦିନେ ତା ରାଗକୁ ଅସମ୍ଭାଳ କରି, କ୍ରୋଧ ଆଉ ସମ୍ଭାଳି ନପାରି ସେଇଠୁ ନିଜର ଖଣ୍ଟା କାଢ଼ିକି ଦୁର୍ଗା ମାଙ୍କ ଉପରକୁ ଉଠିଲା ଆଉ ମାରିବ ବୋଲି। ଆଉ ଦୁର୍ଗା ମା ସିଏ ତ ଯେଉଁ ରାଗି, ସିଏ କ'ଣ କଲେ, ତାଙ୍କର ଏ ବଡ଼ ତ୍ରିଶୂଳ ବାହାର କଲେ, ସେ ମହିଷାସୁର ତା ଛାତିରେ ନେଇକି ଘୁପିଦେଲେ। ସେଠୁ ମହିଷାସୁର ପୁରା ଚିତପଟାଙ୍ଗ ହେଇକି ପୁରା ଆଁ ଫାଡ଼ିକି ମଲା, ଆଉ କ'ଣ। ତାଙ୍କର ଏକାଥରକ ଦୁର୍ଗା ମାତା ବଧ କରିଦେଲେ। ସେଥିଲାଗି ଆମ ଏ ହିନ୍ଦୁ ଧର୍ମରେ ଯେତିକି ଲୋକ ଅଛନ୍ତି, ଯେତିକି ମାନେ ଯେତିକି ଲୋକ, ସମସ୍ତେ ଏଇ ଦଶହରା ଦିନରେ ଦୁର୍ଗା ପୂଜାକୁ 10 ଦିନ ଯାଇ ପାଳନ୍ତି।
ତାହେଲେ ବୁଢ଼ୀମା, ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠାକୁର, ସେମାନେ ତ ଖୁସି ହେଇଯାଇଥିବେ ଦୁର୍ଗା ମା ବଧ କରିଦେଲେ ଯୋଉ ମହିଷାସୁରର।
ଖୁସି ଖୁସି ମାନେ ଖାଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠାକୁର ନୁହଁ, ପୁରା ସବୁ ଠାକୁରମାନେ, ଦିଅ ଦେବତା ଯେତିକି ଥିଲେ ସମସ୍ତେ ଖୁସି ହେଇଗଲେ, ସମସ୍ତେ ପ୍ରସନ୍ନ ହେଲେ ଦୁର୍ଗା ମାଙ୍କ ଉପରେ। ସେଇ ଦିନଠୁ ଚାଲିଛି ଆଜି ପର୍ଯ୍ୟନ୍ତ ଦୁର୍ଗା ମାଙ୍କର ପୂଜା, ଆଜୀବନ କାଳ ପର୍ଯ୍ୟନ୍ତ ବି ଚାଲୁଥିବ। ଏବେ ବୁଝିଲଟି ପିଲାମାନେ, କାହିଁକି ଦୁର୍ଗା ପୂଜା ପାଳୁଛନ୍ତି?
ହଁ ବୁଢ଼ୀମା, ମୁଁ ଏବେ ଜାଣିଲି ଯେ ବର୍ଷକୁ ଦଶହରା କାହିଁକି ପାଳୁଛନ୍ତି। ମୁଁ ଜାଣିନଥିଲି ତ, ସେଇଥିପାଇଁ ଚିଙ୍କୁକୁ କହିଲି ଚାଲିଯିବା ତୁମ ଜେଜେମାକୁ ପଚାରିବା। ଏ ଏବେ ଚାଲଲେ ସବୁ ଯିବା, ଦୁର୍ଗା ଠାକୁର ଦେଖିକି ଆସିବା।
ହଁ, ଚାଲ ସବୁ ସାଙ୍ଗମାନେ ମିଶିକି ଯିବା, ଦୁର୍ଗା ପୂଜାରେ ବୁଲାବୁଲି କରିକି ଆସିବା। ଏ ଟୋକା 12 ଜଣ ତ ମୋଠୁ ସବୁ ଜାଣିଲ, ମୋଠୁ ସବୁ ଶୁଣିଲ, ଏବେ ଦେଖିଲା ବେଳକୁ ତମମାନେ ଯିବ ବୁଲିବା ପାଇଁ ଦୁର୍ଗା ଠାକୁରକୁ, ମୋତେ ନେଇକି ଯିବନି ନା? ମୁଁ ବି ଯିବି, ମୁଁ ଜାଣିନି, ମୋତେ ବି ନେଇକି ଚାଲ।
ଆମେ ତ ସାଙ୍ଗମାନେ ସବୁ ଯିବୁ, ତୁ କ'ଣ ଯିବୁ ଯେ? ଏ ଚିଙ୍କ, ସେମିତି କ'ଣ କହୁଛୁ? ଜେଜେମା ବି ଆମ ସହିତ ଯିବେ। ଚାଲ ଜେଜେମା, ସବୁ ମିଶିକି ଯିବା ହାରି, ଦୁର୍ଗା ଠାକୁର ଦେଖିକି ଆସିବା।
ହଉ, ଚାଲ ସବୁ ଯିବା। ଉଡ଼ିବେ ବୁଢ଼ୀ କେମିତି ବୁଲିକି ପଳେଇଗଲା। ଜୟ ମା ଦୁର୍ଗା, ଏମିତି ସବୁ ବର୍ଷ ଆସିକି ମୋ ଛୁଆମାନଙ୍କୁ, ମୋ ନାତିମାନଙ୍କୁ ଆଶୀର୍ବାଦ କର ଲୋ, ତାଙ୍କ ବୁଦ୍ଧି ହଉ, ବିଦ୍ୟା ହଉ।
ଏ ସୁକୁଟି, ଆଜି କ'ଣ ଦଶହରା? ଏ ନା, ଆଜି ଦୁର୍ଗା ଅଷ୍ଟମୀ, ଆଜି ଦଶହରା ନୁହଁ। ଦଶହରା ଦିନ ଆସିବା, ରାବଣ ପୋଡ଼ି ହବ, ଦେଖିକି ଯିବା ହେଲା। କ'ଣ କହୁଛ ସାଙ୍ଗମାନେ? ଦଶହରା ଦିନ ଆସିବାଟି ବୁଲିବା ପାଇଁ, ରାବଣ ପୋଡ଼ି ବି ଦେଖିକି ଯିବା ହାରି, ହେଲା?
ହଁ, ସବୁ ଆସିବା।